ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ସିଙ୍ଗଡ଼ାର ରେସିପି ନେଇ ଆସିଛି। ସିଙ୍ଗଡ଼ା ଗୋଟିଏ ଏମିତି ସ୍ନାକ୍ସ, ଯାହାକୁ ଆମେ ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ କି ସ୍ନାକ୍ସ ଟାଇମ୍ରେ ହେଉ, ସବୁବେଳେ ଖାଇବାକୁ ପସନ୍ଦ କରିଥାଉ। ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନ୍ରେ ଆଣିଛି ଗୋଟିଏ ଟେଷ୍ଟି ସିଙ୍ଗଡ଼ାର ରେସିପି। ତ ଡେରି ନକରି ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ରେସିପି। ପ୍ରଥମେ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କେଜି ମଇଦା ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଏଠି ଆମେ ସାମାନ୍ୟ ଲୁଣ ଆଡ଼୍ କରିବା, ଲୁଣ ଜମା ବେଶୀ ଦେବାନି। ଏବେ ମୁଁ ଏଥିରେ କିଛି ଜୁଆଣିକୁ ଏପରି କ୍ରସ୍ କରିକି ନେଇଯାଉଛି। ଜୁଆଣିର ଟେଷ୍ଟ ଆମର ସିଙ୍ଗଡ଼ାରେ ବହୁତ ହି ଭଲ ଆସିଥାଏ ଓ ଏହା ହଜମ କରିବାରେ ବି ବହୁତ ସାହାଯ୍ୟ ହୋଇଥାଏ। ଏବେ ମୁଁ ଏଥିରେ କିଛି କଳା ଜିରାକୁ ବି ଆଡ଼୍ କରିନେଉଛି। ଏହା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଏହାକୁ ଭଲସେ ଆମେ ମଇଦା ସହିତ ମିଶାଇ ନେବା। ଏବେ ମୁଁ ଏଇଠି 1 କପ୍ ଦେଶୀ ଘିଅକୁ ତରଳେଇକି ନେଇଯାଇଛି। ତାକୁ ଭଲସେ ମଇଦା ସହିତ ମିକ୍ସ କରିନେଉଛି। ଏକୁ ଆମେ ମନ ଦେବା ବୋଲି କହିଥାନ୍ତି। ବହୁତ ଲୋକ ଜାଣିପାରନ୍ତିନି ଯେ ମନ ଦେବା କ'ଣ, କିନ୍ତୁ ଯଦି ପ୍ରକୃତରେ ଆମେ ଠିକ୍ ଭାବରେ ମନ ଦେଇଥିବା, ତାହେଲେ ଆମର ସିଙ୍ଗଡ଼ା ବିଲକୁଲ କ୍ରିସ୍ପି ହେଇଥାଏ। ଆମେ ଦେଶୀ ଘିଅକୁ ଭଲସେ ମଇଦାରେ ମିକ୍ସ କରିନେବା, ଯେମିତି ସବୁ ମଇଦାରେ ଆମର ଏଇ ଘିଅ ଭଲସେ ଲାଗିଯିବ। ସେଇଟାକୁ ହିଁ ପରଫେକ୍ଟ ମନ ଦେବା କୁହାଯାଇଥାଏ। ଆଉ ଯଦି ମନ ଦେବା ବିଲକୁଲ ପରଫେକ୍ଟ ହେଇଥିବ, ତ ସିଙ୍ଗଡ଼ା ଆମର ବିଲକୁଲ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ଆମେ କେମିତି ଜାଣିବା ଯେ ଆମର ମନ ପୁରା ଠିକ୍ସେ ଦିଆହେଇଛି। ଏହିପରି ଭାବରେ ଆମେ ତାକୁ ମୁଠେଇକି ଦେଖିବା। ଯଦି ଆମର ଏଇଟା ପୁରା ବାଇଣ୍ଡ ହେଇଯାଉଥିବ, ତାହେଲେ ଆମେ ଜାଣିବା ଯେ ଆମର ମନ ଠିକ୍ସେ ଦିଆହେଇଛି। କିନ୍ତୁ ଏଠି ଜମା ବି ମଇଦା ଆମର ବାଇଣ୍ଡ ହେଇକି ରହୁନି, ତ ମୁଁ ଏଇଠି ଆଉ ଟିକେ ଘିଅ ଆଡ଼୍ କରିନେଉଛି ଆଉ ତାକୁ ପୁଣି ଭଲସେ ଏହିପରି ଭାବରେ ମଇଦାରେ ମିକ୍ସ କରିନେଉଛି। ଏହିପରି ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ୟାକୁ ମଇଦା ସହିତ ମିକ୍ସ କରିନେବା, ତାହେଲେ ଯାଇକି ଆମର ଏଇଟା ପରଫେକ୍ଟଲି ପ୍ରସ୍ତୁତ ହୋଇପାରିବ। ଏବେ କିଛି ସମୟ ପରେ ଆମେ ଦଳି ସାରିଲା ପରେ ଦେଖିବା ଆମର ଏଠି କେମିତି ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ଆମର ଏମିତି ମୁଠା କରିଦେଲା ପରେ କିପରି ଭାବରେ ଏହା ଭଲସେ ବାଇଣ୍ଡ ହେଇଯାଉଛି ଆଉ ଭାଙ୍ଗୁନି। ଏବେ ଆମର ଏଇଠି ଭଲସେ ମନ ଦେଇ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏକୁ ଭଲସେ ଡୋ ପ୍ରସ୍ତୁତ କରିନେବା। ଆମେ ଏଥିରେ ଜମା ବି ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ହିଁ ଏହିପରି ଭାବରେ ଦଳି ନେବା। ବିଲକୁଲ ହାର୍ଡ଼ do ଆମେ ଏଠି ସିଙ୍ଗଡ଼ା ପାଇଁ ପ୍ରସ୍ତୁତ କରିବା। ପୁରୀ ପାଇଁ ଯେମିତି ନରମ ଡୋ, ସେମିତି ନରମ ଡୋ ଜମା ବି ପ୍ରସ୍ତୁତ କରିବାନି, ନହେଲେ ଆମର ସିଙ୍ଗଡ଼ା ବିଲକୁଲ ନରମ ହେଇଯିବ। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲସେ ଦଳି ନେବା। ଏହିପରି ଛୋଟ ଛୋଟ କିଛି ଜିନିଷ ଉପରେ ଆମେ ଧ୍ୟାନ ଦେଲେ ଆମର ବିଲକୁଲ କ୍ରିସ୍ପି ଆଉ ଟେଷ୍ଟି ସିଙ୍ଗଡ଼ା ପ୍ରସ୍ତୁତ ହେଇଯିବ, ବିଲକୁଲ ମାର୍କେଟ ଷ୍ଟାଇଲର। ଏବେ ଦେଖନ୍ତୁ, ଆମର ଏଠି ସିଙ୍ଗଡ଼ାର ଡୋ ପ୍ରସ୍ତୁତ ହେଇଗଲାଣି। ଆମର ଏଠି କେତେ ହାର୍ଡ଼ do ମୁଁ ପ୍ରସ୍ତୁତ କରିଛି। ଏହା ଦେଖିବାକୁ ବର୍ତ୍ତମାନ ବହୁତ ହି ହାର୍ଡ଼ ଲାଗୁଛି, କିନ୍ତୁ ଏହାକୁ ଆମେ ବର୍ତ୍ତମାନ କଭର୍ କରିକି ଅଧା ଘଣ୍ଟା ପରେ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ ଖୋଲିକି ଦେଖିବା, କେତେ ନରମ ହେଇଯାଇଥିବ। ଏବେ ଆମେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏବେ ଆମେ ପ୍ରସ୍ତୁତ କରିବା ଏହାର ମସଲା। ମସଲା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଏଠି ଅଳ୍ପ ତେଲରେ କିଛି ବାଦାମକୁ ଏପରି ଭାବରେ ଭାଜି ନେଉଛି। ବାଦାମକୁ ଟିକେ ଭାଜିଦେଲା ପରେ ମୁଁ ଏଇ ବାଦାମକୁ ଏଥିରୁ କାଢ଼ି ନେବି, କାରଣ ଏଇ ବାଦାମକୁ ମସଲା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଆଡ଼୍ କରିବି। ଏବେ ସେଇ କରେଇରେ ହିଁ ମୁଁ ଆଉ 3-4 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 3 ଟି ସ୍ପୁନ୍ ପଞ୍ଚଫୁଟଣ ଦେଇଦେଉଛି, କାରଣ ପଞ୍ଚଫୁଟଣ ଟେଷ୍ଟ ଆମର ଏଇ ସିଙ୍ଗଡ଼ା ମସଲାରେ ବହୁତ ହି ଟେଷ୍ଟି ଆସିଥାଏ। ତା ସହିତ ଏବେ ଫୁଟଣ ଫୁଟି ଆସିଲା ପରେ ମୁଁ କିଛି ଭେରସୁଙ୍ଗା ପତ୍ରକୁ ଏଥିରେ ଆଡ଼୍ କରିନେଉଛି। ଏବେ ଭଲସେ ୟାକୁ ଭାଜି ନେବା ଆମେ। ଏବେ ମୁଁ ଏଥିରେ 1 କପ୍ ମସଲା ବଟାକୁ ଦେଇଦେଉଛି, ଯେଉଁଥିରେ କି ମୁଁ ଗୋଟିଏ ପିଆଜ ସହିତ ଅଦା ଆଉ ରସୁଣକୁ ବାଟିଛି। ଅଦା ଆଉ ରସୁଣର କ୍ୱାଣ୍ଟିଟି ଆମେ ଏଇ ମସଲାରେ ଟିକେ ଅଧିକ ରଖିବା ଆଉ ପିଆଜର କ୍ୱାଣ୍ଟିଟି ଟିକେ କମ୍ ରଖିବା। ତେଣୁ ମୁଁ ଗୋଟିଏ ପିଆଜ ସହିତ ଏଇଠି ଦୁଇଟି ବଡ଼ ବଡ଼ ପୁରା ରସୁଣ ଆଉ ବଡ଼ ସାଇଜ୍ର ଗୋଟିଏ ଅଦା ନେଇଯାଇଛି। ତାକୁ ମୁଁ ଏଠି ପେଷ୍ଟ କରିକି ଏଠି ଆଡ଼୍ କରିନେଉଛି। ଏଇ ମସଲାର ଟେଷ୍ଟ ବି ଆମର ଏଇଥିରେ ବହୁତ ଭଲ ଆସିଥାଏ। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଆପଣ ଯଦି ତୀଖା ଅଧିକ ଖାଉଥିବେ, ତାହେଲେ ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ କିମ୍ବା ଆହୁରି ବି ଚିଲି ପାଉଡ଼ର ଆଡ଼୍ କରିପାରିବେ, କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ମସଲାକୁ ଭଲସେ କଷିବା ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ, ଯେମିତିକି ତା'ର କଞ୍ଚା ସ୍ମେଲ୍ ପୁରା ପଳେଇବ ଆଉ ମସଲା ପୁରା ଭଜା ହେଇଗଲା ଭଳିଆ ପୁରା ଡ୍ରାଏ ହେଇଯିବ। ଏବେ ଆମର ମସଲା ଏଠି ପାଖାପାଖି 80% କୁକ୍ ହେଇ ଆସିଲାଣି। ତେବେ ଏଠି ଆମେ ବର୍ତ୍ତମାନ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ମୁଁ ଏଠି ପ୍ରଥମେ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ହିଁ 2 ଟି ସ୍ପୁନ୍ ଜିରା ପାଉଡ଼ର ବି ଆଡ଼୍ କରିନେଉଛି। ଆଉ ଏବେ 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବି ଆଡ଼୍ କରିନେଉଛି ଆଉ ତାକୁ ଏବେ ଭଲସେ ମିକ୍ସ କରିନେବି। ଆପଣ ସ୍ୱାଦ ଅନୁସାରେ ଲୁଣ ବି କମ୍ ବେଶୀ କରିପାରିବେ।
ଏବେ ଆମେ ମସଲାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ମସଲା ଭଲସେ କୁକ୍ ହେଇ ଆସିଲାଣି। ଏକୁ ଆମେ କଣ୍ଟିନ୍ୟୁଅସ୍ ଏହିପରି ଭାବରେ ଚଲାଉଥିବା, ନହେଲେ ଆମର ତଳୁ ଲାଗିଯିବ। ମସଲା ବି କରେଇରୁ ପୁରା ଭଲସେ ଛାଡ଼ିଗଲାଣି। ମୁଁ ଏଥିରେ ଗୋଟେ ପିଞ୍ଚ ଏବେ ହିଙ୍ଗୁ ଆଡ଼୍ କରିନେଉଛି। ହିଙ୍ଗୁର ସ୍ମେଲ୍ ଆମର ଏଇ ସିଙ୍ଗଡ଼ାର ମସଲାରେ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି। ଆଉ ଏ ମସଲାକୁ ଆମେ ଏବେ ଟିକେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ଭେଜିଟେବଲ୍ସ ଆଡ଼୍ କରିନେବି। ମୁଁ ଏଠି ପ୍ରଥମେ ଗ୍ରୀନ୍ ମଟରକୁ ଭଲସେ ଧୋଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏବେ କିଛି ଗାଜରକୁ ବି ମୁଁ ଏପରି ଭାବରେ ଚପ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ଫୁଲକୋବିକୁ ଛଡ଼େଇକି ଛୋଟ ଛୋଟ ପିସ୍ର କରିନେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ତା ସହିତ ହିଁ ମୁଁ ଏଠି ତିନୋଟି ଆଳୁକୁ ଛୋଟ ଛୋଟ ପିସ୍ର କାଟିକି ନେଇଯାଇଥିଲି, ତାକୁ ଆଡ଼୍ କରିନେଉଛି। ଆଳୁକୁ ବି ମୁଁ ଆଗରୁ ଭଲସେ ଧୋଇକି ନେଇଯାଇଥିଲି, ତାକୁ ଏବେ ଆଡ଼୍ କରିନେଉଛି। ଏବେ ସବୁ ପରିବାକୁ ଏପରି ଭାବରେ ମସଲା ସହିତ ଭଲସେ ମିକ୍ସ କରିନେବା। ଏବେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଶୀଘ୍ର ହେବା ପାଇଁ ୟାକୁ କଭର୍ କରିକି ବି କୁକ୍ କରିପାରିବେ। ଏବେ ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି ପରିବା ପୁରା ଭଲସେ ସିଝି ଆସିଲାଣି। ମୁଁ ଆଗରୁ ଯେଉଁ ବାଦାମକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ୟା ସହିତ ମିଶାଇ ନେଉଛି। ସିଙ୍ଗଡ଼ାର ମସଲା ଯେତେ ଟେଷ୍ଟି ହେଇଥାଏ, ସିଙ୍ଗଡ଼ା ସେ ଅନୁସାରେ ବହୁତ ହି ଟେଷ୍ଟି ହେଇଥାଏ। ତେଣୁ ସିଙ୍ଗଡ଼ାର ମସଲାକୁ ଆମେ ପରଫେକ୍ଟଲି ବନେଇବା, ଯେମିତି ତା ବହୁତ ହି ଟେଷ୍ଟି ବନିବ। ଏବେ ଆମେ ଏହାକୁ ଖୋଲାରେ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେମିତି ଏହା ପୁରା ଶୁଖା ଶୁଖା ହେଇଯିବ, ଏଥିରେ ଟିକେ ବି ପାଣି ଅଂଶ ରହିବନି। ଏବେ ଆମର ଏଠି ସିଙ୍ଗଡ଼ାର ମସଲା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି କିଛି ଧଣିଆ ପତ୍ରକୁ ଏଥିରେ କାଟିକି ନେଇଯାଉଛି ଆଉ ତାକୁ ଭଲସେ ମିକ୍ସ କରିନେବି। ଆମର ଏ ମସଲା ବିଲକୁଲ ଡ୍ରାଏ ପ୍ରସ୍ତୁତ ହେବା ଦରକାର, ନହେଲେ ଆମର ସିଙ୍ଗଡ଼ା ଜମା ବି ଭଲ ପ୍ରସ୍ତୁତ ହୋଇପାରିବନି। ଏବେ ଆମେ ଏ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ପୁରା ହେଇଗଲା ପରେ ହିଁ ଆମେ ଏହାକୁ ପୁଡ଼ିଂ କରିବା ସିଙ୍ଗଡ଼ାରେ, ନହେଲେ ଆମର ସିଙ୍ଗଡ଼ା ପୁରା ଚିପଚିପା ହେଇଯିବ। ତେଣୁ ମୁଁ ଏହାକୁ ପୁରା ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଯେଉଁ ମଇଦାକୁ ଦଳିକି ରଖିଥିଲେ, ତା ଆମର ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେଇଯାଇଛି। ଏବେ ଆମେ ଏହାର ଏହିପରି ଭାବରେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ବିଲକୁଲ ଯେମିତି ଆମେ ରୁଟି ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ବଲ୍ ପ୍ରସ୍ତୁତ କରିନେବା, କାରଣ ଆମର ଏଠି ଗୋଟିଏ ବଲ୍ରୁ ଦୁଇଟି ସିଙ୍ଗଡ଼ା ଆମେ ପ୍ରସ୍ତୁତ କରିବା। ଆପଣ ଯଦି ସିଙ୍ଗଡ଼ାର ସାଇଜ୍ ଛୋଟ ବଡ଼ କରିବା ପାଇଁ ଚାହୁଁଥାନ୍ତି, ସେଇ ଅନୁସାରେ ଛୋଟ ବଡ଼ ବି କରିପାରିବେ। ଏବେ ଆମେ ଏହାକୁ ଏହିପରି ଭାବରେ ବେଲି ନେବା। ଆପଣ ଚାହିଁଲେ ତେଲରେ ବି ବେଲି ପାରିବେ, ନହେଲେ ସାମାନ୍ୟ ମଇଦା ଦେଇକି ବି ଏହିପରି ବେଲି ପାରିବେ। ବିଲକୁଲ ରୁଟି ଭଳିଆ ଆମେ ଏହାକୁ ବେଲି ଦେବା। ଆମେ ଏହାକୁ ବେଶୀ ମୋଟା କି ବେଶୀ ପତଳା ଜମା ବି କରିବାନି। କିଛି ଜଣ ଭାବିଥାନ୍ତି ଯେ ଆମେ ଯଦି ଆମର ଏଇ ସିଙ୍ଗଡ଼ାକୁ ମୋଟା ଭାବରେ ବେଲିବା, ତ ଆମର ସିଙ୍ଗଡ଼ା ବିଲକୁଲ ଟାଣ ହେଇକି କ୍ରିସ୍ପି ହେବ। କିନ୍ତୁ ପ୍ରକୃତରେ ଏଥିରେ କ୍ରିସ୍ପି ହେଇନଥାଏ। ଯଦି ଆମେ ଭଲସେ ମନ ଦେଇକି ଆମେ ତାକୁ ଦଳିଥିବା, ତାହେଲେ ତାହା କ୍ରିସ୍ପି ହେଇଥାଏ। ଆଉ ଯେଉଁ ଛାଣିବାର ପ୍ରୋସେସ୍, ସେଇ ପ୍ରୋସେସ୍କୁ ଯଦି ପରଫେକ୍ଟଲି ରଖିବା, ସେଥିରେ ଆମର ସିଙ୍ଗଡ଼ା ବିଲକୁଲ କ୍ରିସ୍ପି ହେଇଥାଏ।
ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଏବେ ଆମେ ଏହାକୁ ଛୁରୀରେ ଏହିପରି ଭାବରେ ଦୁଇ ପିସ୍ କରିନେବା, କାରଣ ଆମର ଏଇଠି ଗୋଟିଏ ବଲ୍ରୁ ହିଁ ଦୁଇଟା ସିଙ୍ଗଡ଼ା ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ପରଫେକ୍ଟଲି ସିଙ୍ଗଡ଼ା ପାଇଁ ଆମେ ଏଇଠି ବେଲିକି ପ୍ରସ୍ତୁତ କରିଦେଇଛନ୍ତି ମଇଦାକୁ। ଏବେ ଆମେ ଏହାକୁ ଗଢ଼ିବା। ପ୍ରଥମେ ଆମେ ଏଥିରେ ସାମାନ୍ୟ ପାଣି ଲଗାଇଦେବା। ଆପଣ ଚାହିଁଲେ ମଇଦାର ପାଣି ବନେଇକି ବି ଲଗାଇ ପାରିବେ। ଆଉ ତାକୁ ଏହିପରି ଭାବରେ ପ୍ରଥମେ ଧୀରେ ଧୀରେ ପ୍ରେସ୍ କରିନେବା, ଯେମିତି ଗୋଟେ ସହିତ ଗୋଟେ ପରସ୍ତ ଭଲସେ ଲାଗିଯିବ। ଏହିପରି ଭାବରେ ପ୍ରଥମେ ତା ଭିତରେ ଆମେ ବର୍ତ୍ତମାନ ଯେଉଁ ମସଲାକୁ ଥଣ୍ଡା କରିକି ରଖିଥିଲେ, ସେ ମସଲା ଭିତରେ ମସଲାକୁ ଏହିପରି ଭାବରେ ପ୍ରଥମେ ପୂରେଇ ନେବା। ଏବେ ତାକୁ ଏହିପରି ଭାବରେ ଭଲସେ ମୋଡ଼ିଦେବା ଆଉ ତାକୁ ଏହିପରି ପ୍ରେସ୍ କରି କରି ହିଁ ଭଲସେ ଲଗେଇଦେବା, ଯେମିତି ତାହା ଜମା ବି ଫିଟିବନି। ଆଉ ଯଦି ଆମର ସିଙ୍ଗଡ଼ା ମସଲା ତେଲରେ ଫିଟିଯିବ, ତାହେଲେ ଆମ ସିଙ୍ଗଡ଼ା ବିଲକୁଲ ଖରାପ ହେଇଯିବ। ତେଣୁ ଆମେ ଏହାକୁ ବହୁତ କେୟାରଫୁଲି ଏହିପରି ଭାବରେ ଗଢ଼ିବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ ବନେଇକି ଦେଖାଇ ଦେଉଛି। ତାକୁ ବି ଆମେ ଏହିପରି ଭାବରେ ନେଇଯିବା ଆଉ ତାର ଏହିପରି ଧଡ଼ିରେ ଟିକେ ପାଣି ଲଗାଇଦେବା ଆଉ ତାକୁ ଏହିପରି ଫୋଲ୍ଡ କରିନେବା। ଏବେ ତା ଉପରେ ବି ଏପରି ସାମାନ୍ୟ ପାଣି ଲଗାଇ ନେବା। ମସଲା ପୂରେଇ ସାରିଲା ପରେ ଏପରି ଭାବରେ ପାଣି ଲଗାଇ ନେବା ଆଉ ଏହିପରି ଭାବରେ ହିଁ ତାକୁ ଫୋଲ୍ଡ କରିକି ଭଲସେ ପ୍ରେସ୍ କରିନେବା, ଯେମିତି ଆମର ସିଙ୍ଗଡ଼ା ଜମା ବି ଫିଟିବନି। ଆଉ ତାପରେ ହାତ ପାପୁଲିରେ ଏହିପରି ଭାବରେ ତାକୁ ଭଲସେ ବସେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ସିଙ୍ଗଡ଼ା ଗଢ଼ି ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଠି ସିଙ୍ଗଡ଼ା ଗଢ଼ି ହେଇଗଲା। ମୁଁ ଏଠି ଭଲସେ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ଭାବରେ ଆମେ ଏହାକୁ ଫୋଲ୍ଡ କରିବା, ଯାହାଫଳରେ କି ଆମର ଏହା ଫିଟିଯିବନି। ଏହିପରି ଭାବରେ ଆମେ ଏହାକୁ ଫୋଲ୍ଡ କରିକି ଭଲସେ ସିଙ୍ଗଡ଼ା ପ୍ରସ୍ତୁତ କରିନେବା। ଏହିପରି ସବୁ ସିଙ୍ଗଡ଼ା ପ୍ରସ୍ତୁତ କରିସାରିଲା ପରେ ଆମେ ଏବେ ଏହାକୁ ଫ୍ରାଏ କରିବା। ଏବେ ମୋର ଏଇଠି ତେଲ ପୁରା ଭଲସେ ଗରମ ହେଇଗଲାଣି। ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଗରମ କରିଛି।
ବିଲକୁଲ ଜୋରରେ ବି ଗରମ କରିନି। ଏଥିରେ ମୁଁ ଏବେ ସବୁ ସିଙ୍ଗଡ଼ାକୁ ଯେତିକି ଧରିବ ସବୁ ଦେଇଦେଉଛି। ଏହା ଟିକେ ଟାଇମ୍ ଲାଗିଥାଏ ଫ୍ରାଏ କରିବା ପାଇଁ, କିନ୍ତୁ ଯଦି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ନ କରିବା, ଏହା ଜମା ବି ଭଲ ପ୍ରସ୍ତୁତ ହେବନି। ତେଣୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଧୀରେ ଧୀରେ ହିଁ ଫ୍ରାଏ କରିବା। ଏକୁ ଆମେ ସାଙ୍ଗେ ସାଙ୍ଗେ ଜମା ବି ଡଙ୍କା ମାରିବାନି। ଟିକେ ସମୟ ଏହା ଟାଣ ହେଇଗଲା ପରେ ଆମେ ଧୀରେ ଧୀରେ ଏକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ତେଲକୁ ଆମେ ଜମା ବି ହାଇ ଫ୍ଲେମ୍ରେ ଭଲ ଜୋରରେ ଗରମ କରିବାନି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଆଉ ତେଲ ସାମାନ୍ୟ ଗରମ ହେଇଥିବା ସମୟରେ ହିଁ ଆମେ ଏଥିରେ ସିଙ୍ଗଡ଼ାକୁ ଛାଡ଼ିବା। ତେଲକୁ ଯଦି ଆମେ ଜୋର ଗରମ ସମୟରେ ଛାଡ଼ିଦେବା, ତାହେଲେ ତା ଦେହରେ ବବଲ୍ସ ହେଇଯିବ ଆଉ ତାକୁ ଛାଣି ସାରିଲା ପରେ ତା କିଛି ସମୟ ପରେ ନରମ ହେଇଯିବ ଆଉ ଜମା ବି ଟେଷ୍ଟରେ ଭଲ ଆସିବନି। ସେଥିପାଇଁ ଯେତେବେଳେ ତେଲ ଆମର ଅଳ୍ପ ଗରମ ହେଇଥିବ, ବିଲକୁଲ ମିଡ଼ିୟମରେ, ସେତେବେଳେ ହିଁ ଆମେ ସେଥିରେ ସିଙ୍ଗଡ଼ାକୁ ଛାଣିନେବା। ଏବେ ଦେଖନ୍ତୁ, ଆମର ଏଠି ସିଙ୍ଗଡ଼ା ବିଲକୁଲ ଭଲସେ ପ୍ରସ୍ତୁତ ହେଇଗଲାଣି। ତାର କଲର୍ ବି ବିଲକୁଲ ଆସିଗଲାଣି। ଏକୁ ଆମେ ଏବେ ତେଲରୁ କାଢ଼ି ନେବା। ଦେଖାଯାଉଛି ନା ଆମର ସିଙ୍ଗଡ଼ା କେତେ ଟେଷ୍ଟି ଆଉ ୟମି? ଯେତିକି ଟେଷ୍ଟି ଦେଖାଯାଉଛି, ତା ଖାଇବାକୁ ବି ସେତିକି ଟେଷ୍ଟି ଲାଗିଥାଏ। ଦେଖୁଛନ୍ତି, ଏଇଠି ଆମର ସିଙ୍ଗଡ଼ା କେତେ କ୍ରିସ୍ପି ପ୍ରସ୍ତୁତ ହେଇଛି। ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ନରମ ହେଇଛି। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ସିଙ୍ଗଡ଼ା ପ୍ରସ୍ତୁତ କରିବେ। ତେବେ ଏଇ ରେସିପିଟିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ ଆଉ ଏଇ ପ୍ରୋସେସ୍ରେ, ଏଇ ଟିପ୍ସ ସହିତ ନିଶ୍ଚୟ ପ୍ରସ୍ତୁତ କରିବେ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।